ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ? ଅପସନ୍ରେ ଅଛି ଏ ପାଚିକ, ବି ସୋମପା, ସି ଦ୍ୱିଜା ନା ଡି ତନୟା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପାଚିକ। ପାଚିକ ହେଉଛି ଏକ ପୁଲିଙ୍ଗ ବାଚକ ଶବ୍ଦ। ଏହାର ସ୍ତ୍ରୀଲିଙ୍ଗ ହେଉଛି ପାଚିକା। ଅନ୍ୟ ପକ୍ଷରେ ସୋମପା, ଦ୍ୱିଜା ଓ ତନୟା ସମସ୍ତେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। ତେଣୁ ପାଚିକା ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ଏରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 2 ନମ୍ବର, ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଅପସନ୍ରେ ଦେଇଛି ଏ ଅଜ୍ଞାତ ଯୁବକଙ୍କୁ ପୁଣି ଆଶ୍ରୟ, ବି ଅଜ୍ଞାତ ଯୁବକଙ୍କୁ କ'ଣ ଆଶ୍ରୟ ଦିଆଯାଏ, ସି ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଭୁଲ, ଡି ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦିଆଯାଏ ନାହିଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଭୁଲ। ଏହି ବାକ୍ୟଟି ମୂଳ ବାକ୍ୟର ଭାବକୁ ସଠିକ୍ ଭାବରେ ପ୍ରକାଶ କରୁଛି ଏବଂ ଏହା ଏକ ବିବୃତ୍ତି ସୂଚକ ବାକ୍ୟ ଅଟେ। ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 3 ନମ୍ବର, ଅରଣ୍ୟ ରୋଦନ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ରେ ଦେଇଛି ଏ ଅରଣ୍ୟରେ ରହି ରୋଦନ କରିବା, ବି ବୃଥା ପ୍ରାର୍ଥନା କରିବା, ସି ନିର୍ଜନ ସ୍ଥାନରେ ରୋଦନ ନା ଡି ଦୂରରେ ରହି ରୋଦନ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବୃଥା ପ୍ରାର୍ଥନା କରିବା। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 4 ନମ୍ବର, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ରେ ଦେଇଛି ଏ ଅନ୍ଧ ପରି ବୁଝାମଣା, ବି ଅନ୍ଧର ବୁଝାମଣା, ସି ଅନ୍ୟାୟ ବିଚାର ନା ଡି ଅନ୍ଧ ସହିତ ବୁଝାମଣା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଅନ୍ଧର ବୁଝାମଣା। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 5 ନମ୍ବର, ବିଗତ ହୋଇଛି ଧବ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ରେ ଦେଇଛି ଏ ବିଗତା, ବି ବିଧବା, ସି ବୈଧବ୍ୟ ନା ଡି ବୈଦଗ୍ଧ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବିଧବା। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 6 ନମ୍ବର, ସେ ପିଲାଟି ଓଲିଆରୁ ଗଜା, ଏହି ବାକ୍ୟରେ ଓଲିଆରୁ ଗଜାର ଅର୍ଥ କ'ଣ? ଅପସନ୍ରେ ଦେଇଛି ଏ ଜନ୍ମରୁ ଚାଲାକ, ବି ପାଠ ପଢ଼ି ଚାଲାକ ହେବା, ସି ଓଲିଆରେ ଥିଲା ନା ଡି ଓଲିଆରୁ ଗଜା ହୋଇ ବାହାରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜନ୍ମରୁ ଚାଲାକ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 7 ନମ୍ବର, କୁମ୍ଭୀର କାନ୍ଦଣା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ରେ ଦେଇଛି ଏ ସର୍ବସ୍ୱ ଲୁଟି ନେବା, ବି କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ସି କୁମ୍ଭୀର ପରି କାନ୍ଦିବା ନା ଡି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 8 ନମ୍ବର, ଯିଏ ବିଧାନ କରେ, ଏକ ପଦରେ ପ୍ରକାଶ କର। ଅପସନ୍ରେ ଦେଇଛି ଏ ବୈଧ, ବି ମୁରବୀ, ସି ମୁନିବ ନା ଡି ବିଧାତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ବିଧାତା। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 9 ନମ୍ବର, ପ୍ରସାରଣ ଶବ୍ଦଟିର ବିପରୀତ ଅର୍ଥ କ'ଣ? ଅପସନ୍ରେ ଦେଇଛି ଏ ପ୍ରକ୍ଷିପ୍ତ, ବି ଅସାରଣ, ସି ସଂକୋଚନ ନା ଡି ଅପ୍ରସାରଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସଂକୋଚନ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 10 ନମ୍ବର, ଯୁଧିଷ୍ଠିର ଶବ୍ଦଟିର ସମାସ ନିରୂପଣ କର। ଅପସନ୍ରେ ଦେଇଛି ଏ ଅଲୁକ ସମାସ, ବି କର୍ମଧାରୟ ସମାସ, ସି ଦ୍ୱିଗୁ ସମାସ ନା ଡି ସପ୍ତମୀ ତତ୍ପୁରୁଷ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅଲୁକ ସମାସ। ଏ ପାଖରେ ଟିକ୍ ଚିହ୍ନ ଦେବା। ଯୁଧିଷ୍ଠିର ଶବ୍ଦଟିର ତତ୍ପୁରୁଷ ସମାସ ହେଉଛି ଅଲୁକ ସମାସ। ଯେଉଁ ସମାସରେ ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାହାକୁ ଅଲୁକ ତତ୍ପୁରୁଷ ସମାସ ବା ଅଲୁକ ସମାସ କୁହାଯାଏ। ଏଇଟା ଥିଲା ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.